ଯୋଡ଼ା ଅଞ୍ଚଳରେ ଦିନ ରାତି ଚାଲିଛି ଖଣିଜ ପରିବହନ। ଧୂଳି ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଖଣି ଅଞ୍ଚଳବାସୀ। ଖଣି କମ୍ପାନୀ ଏବଂ ପରିବହନ ସଂସ୍ଥା ହେଉଛନ୍ତି ମାଲେମାଲ। କିନ୍ତୁ ଦୁର୍ଦ୍ଦଶା ଭୋଗୁଛନ୍ତି ଯୋଡ଼ା ଖଣି ଅଞ୍ଚଳର ମୂଳ ବାସିନ୍ଦା। ଖରା ହେଉ କି ବର୍ଷା, ଧୂଳି ଧୂଆଁରୁ ନିସ୍ତାର ନାହିଁ। ଆସନ୍ତୁ ଟିକେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଜୁରୁଡ଼ିଠାରୁ ଜରିବର ପର୍ଯ୍ୟନ୍ତ ରାସ୍ତାଟି ବର୍ଷ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ସ୍ଥାନୀୟ ଲୋକେ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଜୁରୁଡ଼ି ଓ ଜଳହରି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି।
ବାରମ୍ବାର ଧୂଳି ବି ଉଡ଼ୁଛି, ତାପରେ ହେଉଛି ଜାମ୍ଟା ସବୁବେଳେ ଲାଗି ରହୁଛି। ପ୍ରଶାସନ ବି କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଗୋଟେ ସପ୍ତାହରେ ସ୍କୁଲ ବନ୍ଦ ରହିଯାଉଛି ତାଙ୍କର। ଆଉ କୌଣସି ମେଡ଼ିକାଲ କିଛି ଇସ୍ୟୁ କ୍ରିଏଟ୍ ହେଲା ତ ଜାମ୍ଟା ପ୍ରବଳ ଲାଗୁଛି, ତ ମାନେ ପେସେଣ୍ଟଟା କ'ଣ କହିବ, ପେସେଣ୍ଟର ଆଉ ହାଲତ ନଥିବ, ସେ ସେଇଠି ହିଁ ଡେଥ୍ ହେଇଯିବ।
ତେବେ ସମ୍ପୃକ୍ତ ଖଣି କମ୍ପାନୀ କିମ୍ବା ପରିବହନ ସଂସ୍ଥା ରାସ୍ତାରେ ଜଳସିଞ୍ଚନ କରାଯିବା ନିମନ୍ତେ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ପରିଲକ୍ଷିତ ହେଉଛି।
और यहाँ पर पानी भी नहीं देता है, पानी का भी सुविधा नहीं है कि हाँ कि पीने का पानी भी नहीं मिल रहा है और क्या बोलते हैं आपका रोड में भी पानी नहीं गिर रहा है।
इतना जो धूली उठता है, कैसे साफ करते हैं, क्या दिक्कत होता है?
हाँ, दिक्कत क्या होता है, बहुत दिक्कत होता है। ये डस्ट खा खा के मेरी तबीयत खराब है, वो अलग बात है। पानी नहीं मिलता है, कितना पानी से हम घर पहुंचेंगे। अब बच्चा का कपड़ा देखिए, आप ऊपर से नीचे देख लीजिए कपड़ा, एक दिन में क्या 2 घंटा में इतना गंदा हो जाता है।
ଏ ଧୂଳି ପାଇଁ ଆଜ୍ଞା ବହୁତ ପ୍ରକାରର ପେଟଜନୀୟ ରୋଗ ହେଉଛି, ଜଣ୍ଡିସ୍ ପରି, ଶ୍ୱାସ ପରି, ପ୍ରାୟ ବହୁତ ଲୋକ ସେଇ ରୋଗରେ ହିଁ ଏଠି ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା, ଚାରି ଚାରିଟା ସାଇଡିଂ ଅଛି। ସବୁ କମ୍ପାନୀ ମାନଙ୍କୁ ବାରମ୍ବାର ସେ ବିଷୟରେ ଲିଖିତ ଆକାରରେ କୁହାହଉଛି ରାସ୍ତାରେ ପାଣି ପକାଇବା ପାଇଁ, କିନ୍ତୁ ନା କୌଣସି କମ୍ପାନୀ ଶୁଣୁଛନ୍ତି ନା ପ୍ରଶାସନ, କେହି ଏ ବିଷୟରେ ପଦକ୍ଷେପ ନେଉନାହାନ୍ତି।
ସ୍ଥାନୀୟ ଖଣି କମ୍ପାନୀ ପରିସରରେ ଆବଶ୍ୟକୀୟ ପାର୍କିଂ ବ୍ୟବସ୍ଥା ନଥିବାରୁ ଖଣିଜ ବୋଝେଇ ନିମନ୍ତେ ଆସୁଥିବା ଭାରୀଯାନଗୁଡ଼ିକ ମୁଖ୍ୟ ରାସ୍ତାକୁ ଅବରୋଧ କରି ପାର୍କିଂ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାସ୍ତା ଜାମ୍ ଯୋଗୁଁ ଜୁରୁଡ଼ି ଓ ଜଲହରି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଭିନ୍ନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପଡ଼ୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପରି ଅଘୋଷିତ ରାସ୍ତା କାମ ଯୋଗୁଁ, ରାସ୍ତା ଜାମ୍ ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପହଞ୍ଚି ପାରୁନଥିବା ବେଳେ ଆମ୍ବୁଲାନ୍ସରେ ଯାଉଥିବା ରୋଗୀ ମଧ୍ୟ କଷ୍ଟ ଭୋଗୁଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଟ୍ରାଫିକ ଜାମ୍ ପ୍ରାୟ ସମୟରେ ମାନେ ଏମିତି ଜାମ୍ ହେଉଛି ଯେ ସାଧାରଣ ଲୋକଟିଏ ସେଠି ପାସ୍ କରିବା ବି କଷ୍ଟ ହେଇଯାଉଛି। ଚାଲି ଚାଲି ଯିବା କଷ୍ଟ ହେଉଛି, ସ୍କୁଟିରେ କି ମୋଟର ସାଇକେଲରେ ଯିବା ପାଇଁ କଷ୍ଟ ହେଉଛି। ଫୋର୍ ହ୍ୱିଲର କଥା ଛାଡ଼ନ୍ତୁ, ମାନେ ସ୍କୁଲ ବସ୍ ବି ଯାଇପାରୁନି, ସ୍କୁଲ ମାନେ ଷ୍ଟୁଡେଣ୍ଟ ମାନେ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି। ମୁଁ ମାନେ ଜାମ୍ କଥା କହିବାକୁ ଗଲେ ଏଇ ଯୋଉ ମେନ୍ ରୋଡକୁ ଯୋଉ ପାର୍ଶ୍ୱ ରୋଡ ସବୁ ଲାଗିଛି, ସେ ସବୁ ଖଣିକୁ ଯାଉଛି। ଆଉ ଖଣି ରାସ୍ତା ସବୁ ଓଏମସିର ଯୋଉ ଅଛି, ତାର ଗେଟ୍ଟା ମେନ୍ ରୋଡରୁ ମାତ୍ର 100 ମିଟର ବି ହବନି, ସେ ମେନ୍ ଗେଟ୍ କରିଛି, ଯାହାଫଳରେ କି ରାସ୍ତାରେ ଲମ୍ବା ଧାଡ଼ି ଏମିତି ଠିଆ ହେଉଛନ୍ତି ଗାଡ଼ି, ସେ ଗାଡ଼ି ମାନେ ଭିତରକୁ ନ ଏଣ୍ଟ୍ରି ହେଲା ଯାଏ ମାନେ ରାସ୍ତାରେ ଜାମ୍ ଯାଉଛି। ସେମାନଙ୍କ ଭିତରେ ବହୁତ ଜାଗା ଅଛି, କିନ୍ତୁ ସେମାନେ କୌଣସି ପାର୍କିଂ ବ୍ୟବସ୍ଥା ନ କରିକି ଏଟା ପୁରା ବେଆଇନ ଭାବରେ ସବୁ ଏମାନେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏଠି, ଯାହାଫଳରେ ରାସ୍ତା ପୁରା ଜାମ୍ ରହୁଛି। ଆଉ ଧୂଳି ତାପରେ ଯଦି ଯେତେବେଳେ ଗାଡ଼ି ଛାଡୁଛନ୍ତି ଏକା ସହ, ମାନେ ଏତେ ଧୂଳି ଉଡୁଛି, ଆପଣ ଯିବା ମାନେ 50 ମିଟର ଦୂରକୁ ବି ଦେଖାଯାଉନି, ମାନେ ଧୂଳିର ଗୋଟେ କୁହୁଡ଼ି ଟାଇପର ଧୂଳିଟା ଉଡୁଛି ସବୁବେଳେ। ଗଛପତ୍ର ଆପଣ ଦେଖୁଛନ୍ତି କେମିତି ନାଲିଆ ପତ୍ର ସବୁ ହେଇଛି, ମାନେ କୌଣସି ଗାଈ ଗୋରୁ ବି ସେ ପତ୍ର ଖାଇ ପାରୁନାହାନ୍ତି, ବଉଳଟିଏ ମାନେ ହେଇପାରୁନି ଗଛରେ, ଗଛରେ ଗୋଟେ ଫଳ ହେଇପାରୁନି, ମାନେ ଶାଗ ତ ଖାଇବା ଦୂର କଥା, ଶାଗ ଗଛରେ ଶାଗ ପତ୍ର ବି କଳୁନି ସେଠି।
ନିରାକରଣ ପ୍ରଶାସନ ନିହାତି ଦୃଷ୍ଟି ଦରକାର। ପାର୍କିଂ ବ୍ୟବସ୍ଥା ବିଧିବଦ୍ଧ ଭାବେ କରିବା ଦରକାର। କୋଉ ଅନୁସାରେ ଯେତେବେଳେ ଟ୍ରାନ୍ସପୋର୍ଟିଂ ଆସୁଛି, ସେତେବେଳେ ସେଇ ଅନୁସାରେ ସେମାନେ ଗାଡ଼ି ମାନେ ଲାଇନ୍ କରିବା କଥା, ଆସୋସିଏସନକୁ ଚିଠି ଦେବା କଥା, ଆମର ଏତିକିଟା ଗାଡ଼ି ଦରକାର, ସେତିକି ଗାଡ଼ି ଦେବ। ତାର ଡିଓ ଗୁଡ଼ା ଯୋଉ ହେରଫେର କରୁଛନ୍ତି ସବୁ, ସେଗୁଡ଼ା ଡିଓ ବଣ୍ଟନ କରୁଛନ୍ତି ଯାଇକି। ଗାଡ଼ି ମାଲିକ ମାନଙ୍କର ବି ଦୋଷ ରହୁଛି। ରାସ୍ତାଘାଟରେ ଗାଡ଼ି ଠିଆ କରିକି ଡିଓ କରିକି ଆଗ ପଛ କରିକି ଜାମ୍ କରୁଛନ୍ତି ଗାଡ଼ି। ଆଉ ଲୋକମାନେ ତ ସ୍ୱର ଉତ୍ତୋଳନ କଲେ ଲୋକମାନଙ୍କୁ ଆସିକି ପୋଲିସ ସାଙ୍ଗେ ସାଙ୍ଗେ ଆକ୍ରମଣ ଇଏ କରୁଛି। କେତେବେଳେ କାହାକୁ ନେଇକି ଥାନାରେ ବସଉଛି, କାହାକୁ ଫରୱାର୍ଡ କରିଦଉଛନ୍ତି, କାହାକୁ ଡକାୟତି କେସ୍, କାହାକୁ ରାହାଜାନୀ, କିଏ ଗାଡ଼ି ଇଏ ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ, ଏସବୁ ଧମକ ଦଉଛନ୍ତି।
ଜାମର ଲକ୍ଷେ ମରଦ ପକ୍ଷେ ବେପାର ଚାଲୁ।
ଲୋକଙ୍କର କୌଣସି ବେନିଫିଟ ନାହିଁ। ବର୍ତ୍ତମାନ ଯୋଉ ଚାଲିଛି ପରିସ୍ଥିତି, ବର୍ତ୍ତମାନ ଯୋଉ ଟ୍ରାନ୍ସପୋର୍ଟିଂ ଚାଲୁଛି, କେବଳ ଜଣେ ଦି ଜଣଙ୍କ ଛଡା ପବ୍ଲିକର କୌଣସି ବେନିଫିଟ ନାହିଁ। ପବ୍ଲିକକୁ କୌଣସି ପଇସା ଆସୁନି। କୋଉ ନେତା ମନ୍ତ୍ରୀଙ୍କ ପାଖକୁ ଯଦି ଆସୁଥିବ କି କୌଣସି ସରପଞ୍ଚ କି ଏଠି ସ୍ଥାନୀୟ ବଡ଼ ବଡ଼ ନେତା ପାଖକୁ ଯଦି ପଇସା ଆସୁଥିବ, ସେଇଟା କହିହେବ ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ପୂର୍ବରୁ କ'ଣ ହଉଥିଲା, ମାନେ ସ୍ଥାନୀୟ ଲୋକ ପାଖକୁ ଯୋଉ ଧୂଳିରେ ହଇରାଣ ହଉଛନ୍ତି ବୋଲି ଧୂଳି ପଇସା ଆସୁଥିଲା, ଯେତେ ପଇସା ଲାଭ ହଉଥିଲା ତାକୁ ବଣ୍ଟା ଯାଉଥିଲା। ସେତେବେଳେ ପ୍ରଶାସନ ବି ସେଇ ନିୟମ କରିଥିଲା ସମସ୍ତଙ୍କୁ ଦିଅ ବୋଲି। କିନ୍ତୁ ବର୍ତ୍ତମାନ ତ ସେ ଏକଛତ୍ରବାଦ ଟାଇପର ହେଇଛି। ସେତେବେଳେ 20 ଟଙ୍କା 18 ଟଙ୍କାରେ ସେମାନେ ଲୋକଙ୍କୁ ବାଣ୍ଟୁଥିଲେ, ଏବେ 80 ଟଙ୍କା ହେଲାନି ପର ଟନ୍ ଲୋଡ଼ିଂ ଇଏର। ତଥାପି ବର୍ତ୍ତମାନ ଲୋକଙ୍କ ପାଖକୁ ପଇସା ଆସୁନି। ଲୋକମାନଙ୍କୁ ଯାଆନ୍ତୁ ଦେଖିବେ କେତେ ଦୁଃଖରେ ରହୁଛନ୍ତି, ବାହାରକୁ ଯାଉଛନ୍ତି କାମ କରି, ମାଇନ୍ସର ସବୁ ବନ୍ଦ ହେଇଗଲା।
ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଖଣି କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କ ଉପରେ ଦାଉ ସାଜୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.